ଗିରଫ ହେଲେ ଗଣେଶ ଚତୁର୍ଥୀ ଉତ୍ସବରେ ବୁର୍ଖା ପିନ୍ଧି ନାଚିଥିବା ଯୁବକ। ଗଣେଶ ଚତୁର୍ଥୀ ଉତ୍ସବରେ ବୁର୍ଖା ପିନ୍ଧି ନାଚିଥିବା କାରଣରୁ ତାମିଲନାଡୁର ଭେଲୋରରେ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା କଥା ପୋଲିସ କହିଛି। ବ୍ୟକ୍ତି ଜଣକ ସେପ୍ଟେମ୍ବର 21 ତାରିଖ ଦିନ ଗଣେଶ ଚତୁର୍ଥୀରେ ନାଚ କରୁଥିବା ବେଳର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏହି ଘଟଣା ସଂକ୍ରାନ୍ତରେ ଥାନାରେ ଅଭିଯୋଗ ହେବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୋଗକୁ ଆଧାର କରି ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିବା ପରେ ଭିଡିଓରେ ନୃତ୍ୟ କରୁଥିବା ସେ ଲୋକଟି ବିରୁତାମପଟ୍ଟୁର ଅରୁଣ କୁମାର ବୋଲି ଜାଣିପାରିଲେ। ଦୁଇ ସମ୍ପ୍ରଦାୟ ମଧ୍ୟରେ ଶତ୍ରୁତାର ସୂତ୍ରପାତ ଲାଗି ଉଦ୍ୟମ କରିଥିବା ଅଭିଯୋଗରେ ଅରୁଣ କୁମାରକୁ ପୋଲିସ ଗିରଫ କଲା। ଏଥିସହ ପୋଲିସ ସତର୍କ କରାଇ ଦେଇଛି ଯେ ଧାର୍ମିକ ଭାବାବେଗକୁ ଆଘାତ ଦେବା ଭଳି କୌଣସି ଉଦ୍ୟମ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ ଚାଲୁ ରଖି ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି। Bureau report, News Lakme 7।